ଆଜି ରାହୁଲ ଗାନ୍ଧୀ ଭୁବନେଶ୍ୱରର ବରମୁଣ୍ଡାର ପଡ଼ିଆରେ କଂଗ୍ରେସର ବିଶାଳ ରାଲି ସମ୍ବିଧାନ_ବଞ୍ଚାଅ_ସମାବେଶରେ ଯୋଗ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଉପରେ ଅନେକ ବଡ଼ ଧରଣର ଆରୋପ ଆଣିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଅଦାନୀଙ୍କ ପାଇଁ କୁଆଡ଼େ ପୁରୀରେ ରଥ ଅଟକି ଯାଇଥିଲା। ଅର୍ଥାତ୍ ଆମେ ଦେଖିଛେ ଯେ ରଥଯାତ୍ରା ଦିନ ରଥ ଟଣା ବିଳମ୍ବ ହୋଇଥିଲା, ପରଦିନ ରଥ ଟଣା ସମ୍ପୂର୍ଣ୍ଣ ହୋଇଥିଲା ଏବଂ ଯେଉଁଦିନ ରଥ ଟଣା ସମ୍ପୂର୍ଣ୍ଣ ହୋଇଥିଲା ସେଇଦିନ ଶିଳ୍ପପତି ଅଦାନୀ, ଗୌତମ ଅଦାନୀ ଓଡ଼ିଶା ଆସିଥିଲେ, ଯେଉଁଥିପାଇଁ ଏ ଚର୍ଚ୍ଚା ହେଉଥିଲା ବା ଓଡ଼ିଶା ଭିତରେ ଲୋକମାନେ ଚର୍ଚ୍ଚା କରୁଥିଲେ ଯେ ଗୌତମ ଅଦାନୀଙ୍କ ପାଇଁ କୁଆଡ଼େ ରଥ ଟଣା ଟିକେ ବିଳମ୍ବ ହେଇଯାଇଥିଲା, ସିଏ ଓଡ଼ିଶା ଆସିବେ, ସେଇଥିପାଇଁ କୁଆଡ଼େ ସରକାର ଜାଣିଶୁଣି ଏଭଳି କଲେ କି ବା ଜାଣିଶୁଣି ରଥ ଟଣାରେ ବିଳମ୍ବ ହେଲା କି, ଇଏ ଚର୍ଚ୍ଚା ଲୋକଙ୍କ ଭିତରେ ହେଉଥିଲା। କିନ୍ତୁ ଭୁବନେଶ୍ୱରର ବରମୁଣ୍ଡାର ଇଏ କଂଗ୍ରେସର ଯୋଉ ବିଶାଳ ସମାବେଶ ଥିଲା, ରାଲି ଥିଲା, ସମ୍ବିଧାନ_ବଞ୍ଚାଅ_ସମାବେଶରେ ରାହୁଲ ଗାନ୍ଧୀ ସିଧାସଳଖ ଆରୋପ ଆଣୁଛନ୍ତି ଯେ ଗୌତମ ଅଦାନୀଙ୍କ ପାଇଁ ରଥ ଟଣା କୁଆଡ଼େ ଟିକେ ଡେରି ହେଇଯାଇଥିଲା। କେବଳ ସେତିକି ନୁହଁ, ରାହୁଲ ଗାନ୍ଧୀ କହୁଛନ୍ତି ଯେ 40,000 ମହିଳା ଓଡ଼ିଶାରୁ ନିଖୋଜ ଅଛନ୍ତି, ପ୍ରତ୍ୟେକ ଦିନ 15 ଜଣ ମହିଳା ବଳାତ୍କାରର ଶିକାର ହେଉଛନ୍ତି। ବଡ଼ ଧରଣର ଆରୋପ। କେବଳ ସେତିକି ନୁହଁ, ଡ୍ରାଇଭର ମହାସଂଘର ଯୋଉ ଆନ୍ଦୋଳନ ଚାଲିଥିଲା, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ତା ଭିତରେ ରାଜନୀତି ପଶି ସାରିଛି। ଯେତିକି ବେଳେ ରାହୁଲ ଗାନ୍ଧୀ କହିଦେଇଛନ୍ତି ଯେ ଡ୍ରାଇଭର ମହାସଂଘ ଉପରେ ଚାପ ପଡୁଥିଲା କଂଗ୍ରେସର ଇଏ ଆନ୍ଦୋଳନକୁ ସମର୍ଥନ ନ କରିବା ପାଇଁ, ଗାଡ଼ି ଗୁଡ଼ିକ ନ ଚାଲୁ ଯେମିତି, କିନ୍ତୁ ଡ୍ରାଇଭର ମହାସଂଘ ସରକାରଙ୍କ ଚାପରେ ପଡ଼ିଲା ନାହିଁ, ଯୋଉଥିପାଇଁ ଡ୍ରାଇଭର ମହାସଂଘକୁ ପୂର୍ଣ୍ଣ ସମର୍ଥନ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦେଇଦେଲେ। ଆଜି ଭୁବନେଶ୍ୱରରୁ ଖୋଲା ଖୋଲି କହିଲେ ଯେ ଡ୍ରାଇଭର ମାନଙ୍କର ଯୋଉ ଦାବି ଗୁଡ଼ିକ ରହିଛି ତାକୁ ପୂରଣ କରାଯାଉ। ସେତିକି ନୁହଁ, ଜାତିଗତ ଜନଗଣନା କଥା ମଧ୍ୟ କହିଦେଇଛନ୍ତି। ଓଡ଼ିଶାରେ ଜାତିଗତ ଜନଗଣନା ଯଦି ହବ ଭାରତୀୟ ଜନତା ପାର୍ଟି ବିପଦରେ ପଡ଼ିଯିବ ବୋଲି କହୁଛନ୍ତି। ତେଲେଙ୍ଗାନାରେ ଯୋଉ ଚମତ୍କାର ହେଇଛି ସେଇ ଚମତ୍କାର ଓଡ଼ିଶାରେ ମଧ୍ୟ ହେଇପାରେ ବୋଲି କହୁଛନ୍ତି। ଆଉ କଣ ରାହୁଲ ଗାନ୍ଧୀ କହୁଛନ୍ତି ଯେ ମହାରାଷ୍ଟ୍ର ବିହାରରେ ଯୋଉ ଭୋଟ ଚୋରି ହେଉଛି, ବିହାରରେ ନିର୍ବାଚନ ହେବା ପାଇଁ ଯାଉଛି, ଯୋଉ ମେଣ୍ଟ ରହିଛି କଂଗ୍ରେସ ଏବଂ ଆରଜେଡି ଏବଂ ଅନ୍ୟ ଦଳଗୁଡ଼ିକର ଯୋଉ ମେଣ୍ଟ ରହିଛି ସେଠି ଭୋଟ ରାଜନୀତିକୁ ନେଇ ଜୋରଦାର ବଢୁଛି। ଯେତେବେଳେ Election Commission of India ଇଏ ନୀତି ଆଣୁଛନ୍ତି ଯେ କିଏ ଭୋଟର କିଏ ଭୋଟର ନୁହଁ, ଏଇ ଯୋଉ ପରିଚୟ ପତ୍ରକୁ ନେଇ ଯୋଉ ବିବାଦ ସୃଷ୍ଟି ହେଇଛି ଏବଂ ନିର୍ବାଚନ ହାରିବା ପରଠାରୁ କଂଗ୍ରେସ ଏ ଅଭିଯୋଗ ଆଣୁଛି ଯେ ଭାରତୀୟ ଜନତା ପାର୍ଟି ଭୋଟର ମାନଙ୍କର ସଂଖ୍ୟାରେ ଗୋଟିଏ ଖେଳ କରେ। ମହାରାଷ୍ଟ୍ରରେ ଅନେକ ନୂଆ ଭୋଟ ଆଡ୍ ହେଇଯାଇଥିବା କଥା କହିଲା କଂଗ୍ରେସ, ଯୋଉଥିପାଇଁ କଂଗ୍ରେସକୁ ନିର୍ବାଚନ ହାରିବା ପାଇଁ ପଡ଼ିଥିଲା ମହାରାଷ୍ଟ୍ରରେ। ଏବଂ କଂଗ୍ରେସର ଇଏ ଚିରାଚରିତ ଆରୋପ, ଯେବେ ବି ନିର୍ବାଚନ ହାରୁଛି କଂଗ୍ରେସ ଏ ଆରୋପ ଆଣୁଛି ଯେ କୋଉଠି ନା କୋଉଠି ଭୋଟରେ ଗୋଟେ ଧାନ୍ଧଲି ହଉଛି ବା ଏକ୍ସଟ୍ରା ଭୋଟ ଆଡ୍ ହଉଛି। ଇଏ ସବୁ ଆରୋପ ବର୍ତ୍ତମାନର ସରକାରଙ୍କ ଉପରେ ବା କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ସରକାର ଉପରେ କଂଗ୍ରେସ ଆଣେ, ଯୋଉ ଆରୋପ ଏଠି ମଧ୍ୟ ଆଣିଛନ୍ତି। ଏବଂ ବଡ଼ କଥା ଯେ 5ଟି 6ଟି କମ୍ପାନୀ ଓଡ଼ିଶାର ସମ୍ପତ୍ତି ଗୁଡ଼ିକୁ ସରକାର ବିକୁଛନ୍ତି 5-6ଟି କମ୍ପାନୀକୁ, ଇଏ ସିଧାସଳଖ ଆରୋପ ଆଣୁଛନ୍ତି ରାହୁଲ ଗାନ୍ଧୀ। ସେ କହୁଛନ୍ତି ଯେ ଯୁଆଡ଼େ ଶୁଣ ଗୋଟିଏ ଶବ୍ଦ, ଅଦାନୀ ଅଦାନୀ ଅଦାନୀ, ଝାଡ଼ଖଣ୍ଡରୁ ଓଡ଼ିଶା ସବୁ କିଛି ଜାଗାରେ ଅଦାନୀଙ୍କର ପ୍ରବେଶ, ଅଦାନୀଙ୍କୁ ସ୍ପେଶାଲ ଟାର୍ଗେଟ କରୁଛନ୍ତି ଆଜି ଓଡ଼ିଶାର ଭୁବନେଶ୍ୱର ମଞ୍ଚରୁ କିଏ? ରାହୁଲ ଗାନ୍ଧୀ। ଇଏ ସମ୍ବିଧାନ_ବଞ୍ଚାଅ_ସମାବେଶ କଂଗ୍ରେସର ଶକ୍ତି ଯୋଉ ଦେଖାଉଥିଲା କଂଗ୍ରେସ, ଏଠୁ ରାହୁଲ ଗାନ୍ଧୀ ସିଧାସଳଖ ଅଦାନୀଙ୍କୁ ଟାର୍ଗେଟ କରିଛନ୍ତି। ପୁରୀରେ ରଥ ବନ୍ଦ ଅଟକି ଯିବାର ପ୍ରସଙ୍ଗ ହଉ କିମ୍ବା ଇଏ ଚାରିଆଡ଼େ ଯୋଉ 5-6ଟି କମ୍ପାନୀର କଥା କୁହାଯାଉଛି ଯେ ସରକାର ସମ୍ପତ୍ତି ବିକୁଛନ୍ତି, ୟାରି ଭିତରେ ଅଦାନୀଙ୍କୁ ନାଁ ବି ସାମିଲ ଅଛି। ପେସା ଆଇନ କଂଗ୍ରେସ ଆଣିଥିଲା, କଂଗ୍ରେସ ସମୟରେ ପେସା ଆଇନ ଲାଗୁ ହବ ବୋଲି କଂଗ୍ରେସ ଆସିଲେ, ଏକଥାର ମଧ୍ୟ ଦାବି ବା ୱାଦା କରୁଛନ୍ତି ଓଡ଼ିଶା ଲୋକଙ୍କୁ ରାହୁଲ ଗାନ୍ଧୀ। ଏବଂ ଚାଷୀମାନଙ୍କର ଯୋଉ ଫସଲ ବୀମା କଥା ଉଠିଥିଲା ସେଥିରେ ଚାଷୀମାନେ ଲାଭ ପାଉନାହାନ୍ତି, ଏକଥା ମଧ୍ୟ ରାହୁଲ ଗାନ୍ଧୀ କହୁଛନ୍ତି। ଜଙ୍ଗଲ ଜମି ଜଳ ଆଦିବାସୀଙ୍କର ଥିଲା, ଆଦିବାସୀଙ୍କର ହେଇ ରହିବ ବୋଲି ମଧ୍ୟ ରାହୁଲ ଗାନ୍ଧୀ କହିଲେ। ଏବଂ ଓଡ଼ିଶାରେ ଯୋଉ ବିତ୍ତିଶାଳୀ ଲୋକ ରହିଛନ୍ତି ବା ଯୋଉମାନଙ୍କ ପାଖରେ ପଇସା ରହିଛି, ଇଏ ସେଇ ସରକାର ବୋଲି ସେ ଗୋଟିଏ ପ୍ରକାର ଆରୋପ ଆଣୁଛନ୍ତି। ଲୋକଙ୍କର ସରକାର ନୁହଁ, ଇଏ ଧନୀଙ୍କର ସରକାର ବୋଲି ଆଜି କଂଗ୍ରେସ ଆରୋପ ଆଣିଛି।
ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ବଡ଼ ବଡ଼ ଆରୋପ ଆଣିଛନ୍ତି ଯେ ଇଏ ଯୋଉ ବିଜେଡି ବେଳେ ଲୁଟ୍ ହଉଥିଲା, ବିଜେପି ବେଳେ ଲୁଟ୍ ହଉଛି, କଂଗ୍ରେସ ସମୟରେ ଓଡ଼ିଶାରେ ଅନେକ କାମ ହେଇଥିଲା, ବିଜେପି ବର୍ତ୍ତମାନ ପାଇଁ ଓଡ଼ିଶାରେ କିଛି ବି କରିନି, ଯାହା ଲୁଟିଛି ବୋଲି କହୁଛି। ଏବଂ ବଡ଼ କଥା ହେଉଛି ଯେ 24 ଘଣ୍ଟା ଧରି ସରକାର ଲୋକଙ୍କର ରକ୍ତ ଶୋଷୁଛନ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଇଏ ସର୍ବମୋଟ କଥା ଥିଲା ଯେ ରାହୁଲ ଗାନ୍ଧୀଙ୍କର ଏଇ ପଏଣ୍ଟ ରହିଥିଲା ଆଜି ଭୁବନେଶ୍ୱରର ଯେତେବେଳେ ବିଶାଳ ସମାବେଶ କରିଥିଲା କଂଗ୍ରେସ, ଯେ ରାହୁଲ ଗାନ୍ଧୀ କହୁଛନ୍ତି ଯେ 5-6 ଜଣଙ୍କ କମ୍ପାନୀକୁ ଓଡ଼ିଶାର ସରକାର ଓଡ଼ିଶାର ବିଭିନ୍ନ ସମ୍ପତ୍ତି ବିକି ଦଉଛନ୍ତି, ଲୋକଙ୍କ ପାଇଁ ଏ ସରକାର ନୁହଁ ବୋଲି ଆଜି କଂଗ୍ରେସ କହୁଛି ଏବଂ ଏ ସରକାର କେବଳ ଧନୀ ଲୋକଙ୍କ ପାଇଁ ବୋଲି କଂଗ୍ରେସ ଦାବି କରୁଛି ବା ସ୍ୱର ଉଠାଉଛି ଏବଂ ଓଡ଼ିଶାରେ ଯେଉଁ ବିକାଶ ଗୁଡ଼ିକ ହେଇଛି ତାହା କଂଗ୍ରେସ ସମୟରେ ହେଇଛି ବୋଲି କୁହାଯାଉଛି। ସବୁଠୁ ବଡ଼ ପ୍ରସଙ୍ଗ ଯଦି ଆମେ ଦୁଇଟି ପ୍ରସଙ୍ଗ ନେବା ଯେ ରଥଯାତ୍ରା ଅଟକିଯିବା, ରଥ ଅଟକିଯିବା ଅଦାନୀଙ୍କ ପାଇଁ, ଇଏ ବଡ଼ କଥା। ଦ୍ୱିତୀୟ କଥା 40,000 ମହିଳା ନିଖୋଜ ଏବଂ ପ୍ରତିଦିନ 15 ଜଣ ମହିଳା ଇ ବଳାତ୍କାରର ଶିକାର ହେଉଥିବାର ଯେଉଁ କଥା ରାହୁଲ ଗାନ୍ଧୀ ଆଣୁଛନ୍ତି, ଏହା ଦୁଇଟି ସମ୍ବେଦନଶୀଳ କଥା ହୋଇପାରେ, ଯାହାକୁ ନେଇ ଆଗାମୀ ସମୟରେ ରାଜନୀତି ଜୋର ହେଇପାରେ। କାରଣ ରାହୁଲ ଗାନ୍ଧୀ ବିଜେଡି ସମୟରେ ସେ ଓଡ଼ିଶାକୁ କମ୍ ଆସୁଥିଲେ, କାହିଁକି ଆସୁଥିଲେ ଏକଥା କଂଗ୍ରେସର ନେତାମାନେ ଉତ୍ତର ଦେଇପାରିବେ ଯେ କାହିଁକି ବିଜୁ ଜନତା ଦଳର ସରକାର ସମୟରେ ରାହୁଲ ଗାନ୍ଧୀ ଏତେ ଓଡ଼ିଶା ଆସୁନଥିଲେ, ବିଜେଡି ସରକାରକୁ କାହିଁକି ରାହୁଲ ଗାନ୍ଧୀ ଟାର୍ଗେଟ କରୁନଥିଲେ, କାହିଁକି ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ରାହୁଲ ଗାନ୍ଧୀ ଏତେ ଦିନ ପରେ ଗୋଟେ ବଡ଼ ସମାବେଶ କଲେ। ମୁଁ ଏକଥା କହୁନି, ଏଭଳି ଧରଣର ଟାର୍ଗେଟ କେବେ ହେଇନଥିଲା। 2024ରେ ମଧ୍ୟ ଦୁଇ ଦୁଇ ଥର ରାହୁଲ ଗାନ୍ଧୀ ଓଡ଼ିଶା ଆସିଛନ୍ତି, ଦୁଇ ତିନୋଟି ସଭା କରିଛନ୍ତି, ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏଭଳି ଟାର୍ଗେଟ କେବେ ଆଗରୁ ଆମେ ଦେଖିନଥିଲୁ ଯେ ଓଡ଼ିଶାର ସରକାରଙ୍କୁ ବା ଭାରତୀୟ ଜନତା ପାର୍ଟିର ସରକାରକୁ ଏଭଳି ଟାର୍ଗେଟ କରିବା। ଏବଂ 2019ରୁ 24 ପର୍ଯ୍ୟନ୍ତ କଂଗ୍ରେସର କେନ୍ଦ୍ରୀୟ ନେତାଙ୍କର ଓଡ଼ିଶାରେ ପାଦ ପଡ଼ିନଥିଲା ଯେତେବେଳେ ବିଜେଡିର ଶାସନ ଚାଲିଥିଲା, କାହିଁକି ସେ ସମୟରେ ଏଭଳି ଆସୁନଥିଲେ, ଏଭଳି ଟାର୍ଗେଟ କରୁନଥିଲେ, ବିଜେଡିର ସରକାରକୁ ଏଭଳି ଭାବେ କଂଗ୍ରେସ ନିଶାନାକୁ ନେଇ ନେଉଥିଲା, କାହିଁକି ଏ 2024 ଏଠି ଓଡ଼ିଶାରେ ସତ୍ତା ପରିବର୍ତ୍ତନ ବିଜେଡି ଯିବା ବିଜେପି ଆସିବା ପରେ ହେଉଛି, ଏହା ସବୁଠୁ ବଡ଼ ପ୍ରଶ୍ନ ରହିବ। ଏବଂ ଚାଷୀଙ୍କର ଫସଲ ବୀମାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଫସଲ ବୀମା ଦେବା କଥା କୁହାଯାଉଥିଲା, ଚାଷୀ ଫସଲ ବୀମା ପାଉନାହାନ୍ତି, ପେସା ଆଇନ ଓଡ଼ିଶାରେ ଲାଗୁ ହେଉନି, କଂଗ୍ରେସ ଆସିଲେ ଲାଗୁ କରିବ, ଜଙ୍ଗଲ ଜଳ ଜମି ଯାହା ଆଦିବାସୀଙ୍କର ଥିଲା ତାହା ରହିବ, କୌଣସି ଶିଳ୍ପ ସଂସ୍ଥାକୁ ଦିଆଯିବ ନାହିଁ। ଏବଂ ପାଞ୍ଚ ଛଅଟି କମ୍ପାନୀ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଓଡ଼ିଶା ସରକାର ସବୁ ସମ୍ପତ୍ତି ବିକି ଦେଉଛନ୍ତି ବା ଦେଇ ଦେଉଛନ୍ତି ବୋଲି ବଡ଼ ଧରଣର ଆରୋପ ଆଣୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା କଂଗ୍ରେସର ଲଗାତାର ଭାବେ ଆମେ ଦେଖୁଛେ ଯେ ପ୍ରୟାସ ଜାରି ରହିଛି। 2024 ନିର୍ବାଚନ ପରେ ବିଧାନସଭା ଭିତରେ ମଧ୍ୟ କଂଗ୍ରେସର ବିଧାୟକମାନେ ଅନେକ ଥର ସ୍ୱର ଉତ୍ତୋଳନ କରୁଛନ୍ତି। ମହିଳାମାନଙ୍କ ପ୍ରସଙ୍ଗକୁ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଥିଲା, ବଡ଼ ଧରଣର ଆନ୍ଦୋଳନ କରିଥିଲା। ବିଧାନସଭା ଭିତରେ କଂଗ୍ରେସର ବିଧାୟକମାନେ ମହିଳା ପ୍ରସଙ୍ଗରେ ହୁଲୁସ୍ତୁଲ କରିଥିଲେ। ପରବର୍ତ୍ତୀ ସମୟରେ ଗଞ୍ଜାମର ଧରାକୋଟରେ ଯେଉଁ ଦଳିତମାନଙ୍କ ଉପରେ ଆକ୍ରମଣ କରାଗଲା ଗୋଚାଲାଣ ନାଁରେ, ତାକୁ ନେଇ ମଧ୍ୟ କେନ୍ଦ୍ର କଂଗ୍ରେସ ବା ଦିଲ୍ଲୀ କଂଗ୍ରେସ ମଧ୍ୟ ନିଜ ମତ ରଖିଥିଲା। କେବଳ ସେତିକି ନୁହଁ, ଗୋପାଳପୁରରେ ଏଇ ଯେଉଁ ଘଟଣା ଘଟିଲା ଗଣବଳାତ୍କାର ଘଟଣା, ତାକୁ ନେଇ ମଧ୍ୟ କଂଗ୍ରେସ ସମାଲୋଚନା କରିଥିଲା, ନିଜ ମତ ରଖିଥିଲା ଓଡ଼ିଶା ଉପରେ। ଏବଂ ଏବେ ଦେଖାଯାଉଛି ଯେ ବିଜେଡି ଶାସନରୁ ଗଲା ପରେ ବିଜେପି ଆସିଲା ପରେ କଂଗ୍ରେସ ଲଗାତାର ଭାବେ ଓଡ଼ିଶାରେ ଘଟୁଥିବା ଘଟଣାକୁ କେନ୍ଦ୍ର ସ୍ତରକୁ ନେଉଛି, ହାଇଲାଇଟ୍ କରୁଛି, ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ସରକାରକୁ ଟାର୍ଗେଟ କରୁଛି। କିନ୍ତୁ କାହିଁକି ବିଜେଡି ସମୟରେ କଂଗ୍ରେସର ଇଏ ସ୍ୱର ନଥିଲା, ସେ କଥା କଂଗ୍ରେସର ବଡ଼ ବଡ଼ ନେତା କହିପାରିବେ, ସେ କଥା ରାହୁଲ ଗାନ୍ଧୀ କହିପାରିବେ। ତେଲେଙ୍ଗାନାରେ ଯାହା ଘଟିଲା ଓଡ଼ିଶାରେ ଏବେ ଘଟିବ ବୋଲି କହୁଛନ୍ତି। ଭୋଟ ପରସେଣ୍ଟେଜ କିନ୍ତୁ 19 ବେଳେ 15 ଥିଲା, 24 ବେଳେ 13ରେ ଆସି ପହଞ୍ଚିଲାଣି, କମୁଛି। ଯଦିଓ ଆସନ ସଂଖ୍ୟା 9ରୁ ଯାଇ 14 ବିଧାନସଭା ଆସନରେ ପହଞ୍ଚିଛି, କିନ୍ତୁ ଲୋକସଭାରେ ଆସନ ସଂଖ୍ୟା ସେଇ 1 ହିଁ ରହିଛି। 19ରେ ଗୋଟିଏ ଥିଲା, 2024ରେ ମଧ୍ୟ ଗୋଟିଏ ରହିଛି। ସପ୍ତଗିରି ଉଲ୍ଲାକା ହିଁ ଏକମାତ୍ର ସାଂସଦ ଯିଏ ନିଜ ସିଟ୍କୁ ବଞ୍ଚେଇ ରଖିପାରିଲେ ବା କଂଗ୍ରେସକୁ ଲୋକସଭାରେ ଗୋଟିଏ ସିଟ୍ ଦେଇପାରିଲେ ଓଡ଼ିଶାରୁ। ତ କାହିଁକି ବିଜେଡି ବେଳେ ହେଉନଥିଲା, ବିଜେପି ବେଳେ କାହିଁକି ଲଗାତାର ଭାବେ ଟାର୍ଗେଟ କରୁଛନ୍ତି? ସରକାର ଆସିବାର ଗୋଟିଏ ବର୍ଷ ଭିତରେ କଂଗ୍ରେସ ବହୁତ ଜୋରରେ ଆକ୍ଟିଭ ହେଇଛି ଏବଂ ଇଏ ବିଶାଳ ସମାବେଶ ରାହୁଲ ଗାନ୍ଧୀଙ୍କର, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବା, ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିବା, ବିଜେଡିକୁ ବି ଟାର୍ଗେଟ କରିଛନ୍ତି। ବିଜେଡି ବେଳେ ଲୁଟ୍ ହେଉଥିଲା ବୋଲି କହିଛନ୍ତି, ଏବେ ବି ଲୁଟ୍ ହେଉଛି, ବିଜେପି ବେଳେ ଲୁଟ୍ ହେଉଛି ବୋଲି କହିଛନ୍ତି। ଏବଂ ଜାତିଗତ ଜନଗଣନା ହେଲେ ବଡ଼ ଧରଣର ଫାଇଦା ହୋଇପାରେ କଂଗ୍ରେସକୁ ବୋଲି ସେ ଆଶା କରୁଛନ୍ତି। ଏବଂ ୟାକୁ ବାଦ ଦେଲେ ଡ୍ରାଇଭର ଆନ୍ଦୋଳନ ଭିତରେ ରାଜନୀତି ମଧ୍ୟ ରାହୁଲ ଗାନ୍ଧୀ ପଶାଇ ଦେଇଛନ୍ତି। ଆଗରୁ ଥିଲା ଯେ ଯେତେବେଳେ କାଲି କଂଗ୍ରେସ ଭିଡିଓ ପକେଇଥିଲା, ପ୍ରଶାନ୍ତ ମେଣ୍ଡୁଲି ଯିଏ ରହିଛନ୍ତି ଡ୍ରାଇଭର ମହାସଂଘର ନେତା, ତାଙ୍କର ଭିଡିଓ ଯେତେବେଳେ ପକେଇଥିଲେ ସେଇ ସମୟରେ ହିଁ ରାଜନୀତି ଆରମ୍ଭ ହେଇଥିଲା। ପରିବହନ ମନ୍ତ୍ରୀ କହିଲେ ଯେ ଡ୍ରାଇଭର ମହାସଂଘରେ ରାଜନୀତି ପଶୁଛି, କଂଗ୍ରେସ ପାଇଁ କାହିଁକି କୋହଳ ମନୋବୃତ୍ତି, ଯେତେବେଳେ ଲୋକ ଓଡ଼ିଶାରେ ହଇରାଣ ହେଉଛନ୍ତି, ଡ୍ରାଇଭର ମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ଅଛନ୍ତି। ସେ କଥା ଯେତେ ଆଗକୁ ବଢୁଥିଲା, ଏବେ ଆହୁରି ଆଗକୁ ବଢିବ ଯେତେବେଳେ ସଭା ମଞ୍ଚରୁ ରାହୁଲ ଗାନ୍ଧୀ କହିଦେଇଛନ୍ତି ଯେ ଆପଣ ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ସମର୍ଥନ, ଏବଂ ସରକାର କୁଆଡ଼େ ଚାହୁଁଥିଲେ ଯେ କଂଗ୍ରେସର ରାଲିକୁ ଭଣ୍ଡୁର କରିବା ପାଇଁ ଡ୍ରାଇଭର ମହାସଂଘ ଉପରେ ପ୍ରେସର ପକାଉଥିଲେ, ଡ୍ରାଇଭର ମହାସଂଘ ଏକଥା ମାନିଲା ନାହିଁ, ଯୋଉଥିପାଇଁ ଧନ୍ୟବାଦ ଦେଇଛନ୍ତି ଏବଂ ଡ୍ରାଇଭର ମହାସଂଘର ଯୋଉ ଦାବି ରହିଛି ତାହା ପୂରଣ ହଉ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ତେବେ ଇଏ ସର୍ବମୋଟ କଥା ଥିଲା ଅଦାନୀଙ୍କ ପାଇଁ ରଥ ଟଣା ଅଟକିଯିବା ପ୍ରସଙ୍ଗ, ଡ୍ରାଇଭର ମହାସଂଘଙ୍କୁ କଂଗ୍ରେସର ସମର୍ଥନ ଦେବା ଏବଂ ସରକାର ଚାହୁଁଥିଲେ ଯେ ଡ୍ରାଇଭର ମହାସଂଘ ଉପରେ ପ୍ରେସର ପକେଇ କଂଗ୍ରେସର ଏଇ ଆନ୍ଦୋଳନ, ଏଇ ଯୋଉ ରାଲିକୁ ଭଣ୍ଡୁର କରିବା, ଏଭଳି ଆରୋପ ଆଣିବା, 40,000 ମହିଳା ନିଖୋଜ ରହିବା ଏବଂ ପ୍ରତିଦିନ 15 ମହିଳାଙ୍କର ବଳାତ୍କାର ଭଳି ଯୋଉ ଆରୋପ ବା ଯୋଉ କଥା ରାହୁଲ ଗାନ୍ଧୀ ସାମ୍ନାକୁ ଆଣୁଛନ୍ତି, 5-6 ଜଣ କମ୍ପାନୀକୁ ଓଡ଼ିଶାର ସମ୍ପତ୍ତି ବିକିଦେବା ଭଳି ପ୍ରସଙ୍ଗ, ଅଦାନୀଙ୍କ ପ୍ରସଙ୍ଗ, ଇଏ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିବ। ୟା ଉପରେ ବିଭିନ୍ନ ରାଜନୈତିକ ଦଳ ମତ ରଖିବେ ଏବଂ ୟାକୁ ନେଇ ଓଡ଼ିଶା ରାଜନୀତି ଏବେ ସରଗରମ ହେବ।